ଆଜି ନୈତିକ ଶିକ୍ଷାର ଘୋର ଅଭାବ। ଆଧ୍ୟାତ୍ମିକ ଜ୍ଞାନ ଅଭାବେ ନର ହିଂସା କାମ କ୍ରୋଧେ ସାରନ୍ତି ବେଳ।
ଆଧ୍ୟାତ୍ମିକ ଜ୍ଞାନ ଅଭାବେ ନର ହିଂସା କାମ କ୍ରୋଧେ ସାରନ୍ତି ବେଳ।
ଆଜି ଆଧ୍ୟାତ୍ମିକ ଜ୍ଞାନର ଘୋର ଅଭାବ ହେଇଯାଉଛି, ହିଂସା କାମ କ୍ରୋଧ ବଢ଼ିଯାଉଛି। ତାର କାରଣ ଆମେମାନେ ବୁଝିଲେନି। ତ ଆମ ସମସ୍ତଙ୍କ ପାଖରେ ସେ ବ୍ରହ୍ମଶକ୍ତି ଅଛି, କିନ୍ତୁ ଯେମିତି ଛୁରୀକି ଡାକ୍ତର ଭଲ କାମରେ ଲଗାଉଛି ଆଉ ଡକାୟତ ଖରାପ କାମରେ ଲଗାଉଛି, ଆମ ଭିତରେ ଥିବା ଶକ୍ତିକି ଯଦି ଆମେ ଭଲ ପାଠ ପଢ଼ିବାରେ, ସମାଜର ଭଲ ଗଠନ ଦିଗରେ, ଜଗତର କଲ୍ୟାଣ କାମରେ ଲଗେଇଲେ ତାହା ଆମ ପାଇଁ ମଙ୍ଗଳମୟ ହେବ। କିନ୍ତୁ ତାକୁ ଯଦି ଅମଙ୍ଗଳ କାମରେ ଲଗେଇଲେ ତାହେଲେ ମରଣଂ ବିନ୍ଦୁପାତେନ ଜୀବନଂ ବିନ୍ଦୁ ଧାରଣାତ୍। ଯିଏ ବ୍ରହ୍ମଚର୍ଯ୍ୟକୁ ସାଧନା କଲେ, ବିବେକାନନ୍ଦଙ୍କ ଭଳି ବିଜୟ ବୈଜୟନ୍ତୀ, ବୈଦିକ ସନାତନ ଧର୍ମର ବିଜୟ ବୈଜୟନ୍ତୀ ସାରା ବିଶ୍ୱରେ ଫରଫର ହେଇ ଉଡ଼ିଲା। କାହିଁକି? ଅଖଣ୍ଡ ବ୍ରହ୍ମଚାରୀ ସେ ଥିଲେ। ତେଣୁ ଆଜି ହନୁମାନଜୀ ବ୍ରହ୍ମଚାରୀ, ସେଇଥିପାଇଁ ଜୟ ହନୁମାନ ଜ୍ଞାନ ଗୁଣ ସାଗର, ସେ ଜ୍ଞାନର ସାଗର, ଗୁଣର ସାଗର। ତେଣୁ ଆଜି ସେଇ ସୁନ୍ଦର ଭାବରେ ସେଇ କଥାକୁ କହୁଛନ୍ତି ମୈତ୍ର ମୁନି। ସନ୍ତତି ଉପୁଜିବା ଅର୍ଥେ ଲିଙ୍ଗେ ରହିଲେ ଦୃଢ଼ ଚିତ୍ତେ। ସନ୍ତାନ ଉତ୍ପାଦନ ପାଇଁ ଭଗବାନ କ'ଣ କରିଛନ୍ତି? ଆମ ଭିତରେ ଶକ୍ତି ଦେଇଛନ୍ତି, ବା ତାହା ହେଉଛି, ତାହା ମଧ୍ୟ ଗୋଟିଏ ଇନ୍ଦ୍ରିୟ, ତାହା ହେଉଛି ଜନନେନ୍ଦ୍ରିୟ। ସେ ଜନନେନ୍ଦ୍ରିୟର କାମ କେବଳ ସେ ସମୟରେ, ଅନ୍ୟଥା ତାହା ପାପ ଗହିତ ଅପରାଧ। ତା ଅଧେ ଅଷ୍ଟମ ଅଙ୍ଗୁଳି ଯେ ମଳ ଦ୍ୱାର ପାୟୁ ମୂଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମିତ୍ର ବସିଲା ତା ବୋରି ମୃତ୍ୟୁ ଦେବତା ସଙ୍ଗେ କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମଳ ଉତ୍ସର୍ଗ ଦୃଢ଼ ବନ୍ଧେ ବ୍ୟାପାର ଆବୋରି ଆନନ୍ଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଦିବ୍ୟାତ୍ମନ, ଭାଗବତ ହେଉଛି ମଣିଷ ଜୀବନର ବେଦ।
ଜୟ।
ଇଏ କୌଣସି ଗୀତ ସଙ୍ଗୀତ ଭିତରେ ହଜିଯିବାର ଜିନିଷ ନୁହେଁ। ଜୀବନର ପ୍ରତ୍ୟେକଟି କଥା ଶିଖିବାର ଅଛି, ଜାଣିବାର ଅଛି। ଶେଷ ଜୀବନ ପର୍ଯ୍ୟନ୍ତ ଶିଖିବା ଆମେ, ଜାଣିବା ଆମେ। ପ୍ରତ୍ୟେକ ଥର ଶ୍ରୀମଦ ଭାଗବତକୁ ଦେଖିଲେ ଆମକୁ ନୂଆ ନୂଆ ଲାଗୁଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ। ଯେତେ ଦେଖୁଥିଲେ ନୂଆ ଲାଗୁଥାଏ। ଏ ପରା ବେଦ ବେଦାନ୍ତର ନିର୍ଯାସ ବସ୍ତୁ ହେଉଛନ୍ତି ଶ୍ରୀମଦ ଭାଗବତ। କିଭଳି ଭାବରେ ଗୋଟେ ମଣିଷ ପୂର୍ଣ୍ଣାଙ୍ଗ ମଣିଷ ହେବ, ଭଲ ମଣିଷ ହେବ, ସେଇ କଥାକୁ ଶ୍ରୀମଦ ଭାଗବତରେ ପ୍ରତି ଛତ୍ରେ ଛତ୍ରେ କୁହାଯାଇଛନ୍ତି। ପୁନଶ୍ଚ ଆଜି କହୁଛନ୍ତି ଯେ ଠିକ୍ ଲିଙ୍ଗ ଚକ୍ରର 8 ଆଙ୍ଗୁଳ ତଳକୁ ରହିଲେ କ'ଣ? ଲିଙ୍ଗେ ରହିଲେ ଦୃଢ଼ ଚିତ୍ତେ ସନ୍ତତି ଉପୁଜିବା ଅର୍ଥେ ତା ଅଧେ ଅଷ୍ଟମ ଆଙ୍ଗୁଳେ ଯେ ମଳଦ୍ୱାର ପାୟୁମୂଳେ। ଯେଉଁ 5 କର୍ମେନ୍ଦ୍ରିୟ କଥା ଆମେ ଚିନ୍ତା କଲେ, ଯେମିତି କର୍ମେନ୍ଦ୍ରିୟ କିଏ? ବାକ୍, ପାଦ, ପାଣି, ପାଉ, ଉପସ୍ଥ। ତ ଉପସ୍ଥ କଥା ଗଲା, ଇଏ ପାଉ କହିଲେ ମଳଦ୍ୱାର କଥା। ଠିକ୍ ଲିଙ୍ଗଦ୍ୱାର ଠାରୁ 8 ଆଙ୍ଗୁଳ ଅତିକ୍ରମ କଲେ ମଳଦ୍ୱାରର ସ୍ଥାନ ଆସେ। ତା ଅଧେ ଅଷ୍ଟମ ଆଙ୍ଗୁଳେ ଯେ ମଳଦ୍ୱାର ପାୟୁମୂଳେ ମିତ୍ର ବସିଲା ତା ଓବରି। ସେଠି ମିତ୍ର ଦେବତା ରହିଲେ ଏବଂ ମୃତ୍ୟୁ ଦେବତା ଯମ ବିରାଜମାନ କରୁଛନ୍ତି ସାଙ୍ଗ କରି। ମଳ ଉତ୍ସର୍ଗ ଦୃଢ଼ବନ୍ଦେ ବ୍ୟାପାର ଆବରି ଆନନ୍ଦେ। ସେଇଠି ମଳ ଉତ୍ସର୍ଗ କରିବା ପାଇଁ ସେ ଦ୍ୱାରକୁ ଭଗବାନ ନିର୍ମାଣ କରିଛନ୍ତି। ଚିନ୍ତା କରନ୍ତୁ, ଶରୀର ଭିତରେ କେଉଁ ଅଙ୍ଗଟି ଏମିତି ଆମ ପାଇଁ ଅମଙ୍ଗଳ? କେହି ଅମଙ୍ଗଳ ନୁହନ୍ତି। ଯେତେ ଆପଣ ଭଲ ଭଲ ଜିନିଷ ଖାଆନ୍ତୁ, କିଛି କଥା ନାହିଁ, ଯଦି ଆପଣଙ୍କର ମଳ ଉତ୍ସର୍ଗ ଠିକ୍ ହେଇନାହିଁ ତାହେଲେ ଦିନ ଯାକ ଆପଣଙ୍କ ମନ ସୁସ୍ଥ ରହିବ ନାହିଁ। କାହିଁକି? ଯାହା ଭୋଜନ କଲେ ତାହା ନିଷ୍କାସନ ହେଇପାରିଲା ନାହିଁ। ତେଣୁ ସେ ଦେବତା, ଯମ ଦେବତା ସେଠି ବାସ କରୁଛନ୍ତି।